ଓଡ଼ିଆ ୱେଲଫେର ଆସୋସିଏସନ ତରଫରୁ ରାଜ୍ୟର 84ତମ ପ୍ରତିଷ୍ଠା ଦିବସ ପାଳିତ। ଦିଲ୍ଲୀର ମେହରୌଲିଠାରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠନ ହୋଇଥିବା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଆ ୱେଲଫେର ଆସୋସିଏସନ ତରଫରୁ ତୃତୀୟ ବାର୍ଷିକ ଉତ୍କଳ ଦିବସ ଉତ୍ସବ ସ୍ଥାନୀୟ ଅଗ୍ରସେନା ବାଟିକା ଭବନ ପରିସରରେ ଅତି ଉତ୍ସାହ ସହକାରେ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଜେପି ନେତା ତଥା ପୂର୍ବ ନିଗମ ପାର୍ଷଦ ମନୋଜ ଶର୍ମା, ଦ ଇଣ୍ଟେଲେକ୍ସ ଅଧ୍ୟକ୍ଷ ଦେବେନ୍ଦ୍ର ରାଉତ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ପ୍ରଗତି ଓଡ଼ିଆ ବିକାଶ ସମିତିର ସମ୍ପାଦକ ପ୍ରସନ୍ନ କୁମାର ପରିଡ଼ା, ବିଜୟିନୀ ପ୍ରତିଷ୍ଠାନର ଅଧ୍ୟକ୍ଷ ରୀତା ପାତ୍ର, ଉତ୍କଳ ଦୁର୍ଗା ପୂଜା କମିଟିର ଉପସଭାପତି ପ୍ରେମାନନ୍ଦ ସ୍ୱାଇଁ, ନୃତ୍ୟଗୁରୁ ସମୀର ମେହେର, ସାମ୍ବାଦିକ ବିପି ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯେଉଁମାନଙ୍କ ବଳିଷ୍ଠ ଉଦ୍ୟମ, ନିସ୍ୱାର୍ଥପର ସେବା ବଳରେ ଓ ସହଯୋଗରେ ଓଡ଼ିଶା ଆଜି ଏକ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ ହୋଇଛି, ସେମାନଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ଆଗେଇ ନେବା ଓ ସମୃଦ୍ଧି କରିବା ଦିଗରେ ସମସ୍ତେ ପ୍ରୟାସ କରିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସଂଗଠନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଣି ସ୍ୱାଗତ ଭାଷଣ ଦେବା ସହ ଗତ କିଛି ବର୍ଷ ଧରି ସଂଗଠନ ଦ୍ୱାରା ଆୟୋଜିତ ହୋଇଆସୁଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ମହିଳାମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ହୋଇଥିଲା। ପରେ ପରେ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଶର୍ମା ସଂଗଠନର ମହତ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଇବା ସହ ସର୍ବଦା ଏଥିପାଇଁ ତାଙ୍କର ସହଯୋଗ ରହିବ ବୋଲି କହିଥିଲେ। ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା ଓ ଏଥିରେ ଭାଗ ନେଇଥିବା ଶିଶୁ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବକୁ ସଂଗଠନର ସଭାପତି ବିଶ୍ୱଜିତ ନାୟକ, ଉପସଭାପତି ପ୍ରଦୀପ ସାମଲ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଣି, ଯୁବ ସମ୍ପାଦକ ରମାକାନ୍ତ ପରିଡ଼ା, କୋଷାଧ୍ୟକ୍ଷ ପ୍ରହ୍ଲାଦ ଦାସ ସହ କୋଷାଧ୍ୟକ୍ଷ ସଞ୍ଜୀବ ସେନାପତିଙ୍କ ସହ ସଂଗଠନର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିବା ଦେଖାଦେଇଥିଲା। ଉତ୍ସବକୁ ସିପ୍ରା ଷଡ଼ଙ୍ଗୀ ଓ ନିହାର ରଥ ଉପସ୍ଥାପନା ଓ ସଞ୍ଚାଳନା କରିଥିବା ବେଳେ ଶେଷରେ ସଭାପତି ବିଶ୍ୱଜିତ ଧନ୍ୟବାଦ ଅର୍ପଣ କରିଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।